ତ ଦର୍ଶକ ବନ୍ଧୁ, ସମସ୍ତଙ୍କର ଏବେ ଗୋଟିଏ ଚିନ୍ତା, ସରକାର ଯେଉଁ ପ୍ରତିଶ୍ରୁତିମୂଳକ ଭତ୍ତା ଉଲ୍ଲେଖ କରିଥିଲେ, ତ ସେଇ 3000 ଭତ୍ତା ଟଙ୍କା କେବେ ଘୋଷଣା କରିବେ? ଏ ନେଇକି 60 ବର୍ଷରୁ ଉର୍ଦ୍ଧ୍ୱମାନେ ସମସ୍ତେ ଏବେ ବି ଅନେଇ ବସିଛନ୍ତି। ସରକାର 3500 ଟଙ୍କା 80 ବର୍ଷମାନଙ୍କୁ ମିଳୁଛି, ତ 60 ବର୍ଷମାନଙ୍କ ପାଇଁ କେବେ ଏ ନେଇକି କାର୍ଯ୍ୟକାରୀ ବା ଲାଗୁ ମଧ୍ୟ କରାଯିବ? କିନ୍ତୁ ଏଥିରେ ଯାହା ସୂଚନା ଆସୁଛି, ସରକାର ତ 60 ବର୍ଷମାନଙ୍କୁ ତ ଯାହା ବି ଭତ୍ତା ଟଙ୍କା ଦେଉଛନ୍ତି, 1000 କି 1200 ଟଙ୍କା ଦେଉଛନ୍ତି, କିନ୍ତୁ ତା ଭିତରେ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ କିପରି ହେଉଛନ୍ତି? ଯେଉଁମାନେ ଯୋଗ୍ୟ ଥାଇକି ତ ସେମାନେ ତ ବଞ୍ଚିତ ରହିଲେ। ସେମାନେ ମଧ୍ୟ ପାଖାପାଖି 85 80 ବର୍ଷ ବ୍ୟକ୍ତି ମଧ୍ୟ 1000 ଟଙ୍କା ପାଉଛନ୍ତି। କିଛି ବ୍ୟକ୍ତି 80 ବର୍ଷ ପାର ହେଇଗଲେଣି, ସେମାନଙ୍କର ମଧ୍ୟ ଭତ୍ତା ଯୋଜନାରେ ମଧ୍ୟ ଜଏଣ୍ଟ କରାଯାଉନାହିଁ। ଆଉ ଏ ନେଇକି ଯେଉଁମାନେ 40 ବର୍ଷ 50 ବର୍ଷର ବ୍ୟକ୍ତି, ସେମାନେ ମଧ୍ୟ ଯାଇକି 80 ବର୍ଷ ଟପିଲେଣି। ଏକଥା ମଧ୍ୟ ଚାଞ୍ଚଲ୍ୟ ଘେରିଛି। ଆଉ ତା ସହିତ ସମସ୍ତଙ୍କର ଗୋଟିଏ ରାୟ, ସରକାର ମାନେ ମୋହନ ସରକାର ଯେଉଁ ପ୍ରତିଶ୍ରୁତିମୂଳକ ଭତ୍ତା ଦେବେ ବୋଲି ଉଲ୍ଲେଖ କରିଥିଲେ, ସେଥିରେ 80 ବର୍ଷମାନଙ୍କୁ ଦେଉଛନ୍ତି, 60 ବର୍ଷମାନଙ୍କୁ ଦିଆଯାଇନି। ତ ଏ ନେଇକି ସମସ୍ତଙ୍କର ଗୋଟିଏ ପ୍ରଶ୍ନ ସରକାରଙ୍କ ଉପରେ। ତ ସେଥିପାଇଁ ଆଜି ଯେଉଁ ଅଭିଯୋଗଟି ଆସିଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି ଯେ ଅଭିଯୋଗଟି କେଉଁ ଏରିଆରେ ଆସିଛି, ଅଭିଯୋଗ ଆସିବା ସହିତ କ'ଣଟା ଉଲ୍ଲେଖ କରାଯାଇଛି, ସେଥିରେ କ'ଣ ଆପଣଙ୍କୁ 3000 ମିଳିବ କି ନାହିଁ, ଯଦି ମିଳିବ କେଉଁମାନଙ୍କୁ ମିଳିବ, କ'ଣ ନାହିଁ, କ'ଣ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ସୂଚେଇବି। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ବହୁ ମାତ୍ରାରେ କରିବେ। ଆଉ କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଜଗନ୍ନାଥ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସର୍ବପ୍ରଥମେ ଭତ୍ତା ପାଉନାହାନ୍ତି ଯୋଗ୍ୟ ହିତାଧିକାରୀ। ତ ଏଥିରେ କ'ଣ ଲେଖା ହେଇଛି ନା, ଭତ୍ତା ପାଉନାହାନ୍ତି ଯୋଗ୍ୟ ହିତାଧିକାରୀ, ହାତେଇଛନ୍ତି ଅଯୋଗ୍ୟ ହିତାଧିକାରୀ। ତ ଏଠି ତ ବହୁତ ଦୁର୍ନୀତିର ଖେଳ ଚାଲିଛି, କାହିଁକିନା ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ପାଉନାହାନ୍ତି, ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ ମଧ୍ୟ ଏଥିରେ ଭତ୍ତା ଟଙ୍କା ମଧ୍ୟ ପାଉଛନ୍ତି। ଯେଉଁଥିରେ ସରକାର ଅସହାୟ ବ୍ୟକ୍ତିଙ୍କୁ, ବୃଦ୍ଧା ବୃଦ୍ଧି ଓ ଦିବ୍ୟାଙ୍ଗମାନଙ୍କୁ ସରକାରୀ ସ୍ତରରେ ଆର୍ଥିକ ସହାୟତା ନିମନ୍ତେ ପ୍ରତିମାସ ଭତ୍ତା ପ୍ରଦାନ ମଧ୍ୟ କରୁଛନ୍ତି। ସରକାର କ'ଣ ପାଇଁ ଭତ୍ତା ଟଙ୍କା ଦେଉଛନ୍ତି ନା ଅସହାୟ ବ୍ୟକ୍ତିମାନଙ୍କୁ ଦେଉଛନ୍ତି, ବୃଦ୍ଧା ବୃଦ୍ଧିମାନଙ୍କୁ ଦେଉଛନ୍ତି, ଦିବ୍ୟାଙ୍ଗମାନଙ୍କୁ ଦେଉଛନ୍ତି। କାହିଁକି ନା ସେମାନଙ୍କର ଆର୍ଥିକ ସ୍ତର ସହାୟତାରେ ନିମନ୍ତେ ସେମାନଙ୍କୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। କିନ୍ତୁ ଯେଉଁଥିରେ ଏଇ ସରକାରୀ ବ୍ୟବସ୍ଥାରେ ଯାହା ରହିଛି, ଅସହାୟ ବ୍ୟକ୍ତିମାନଙ୍କୁ ସେମାନେ ତ ମାନେ ପାଉନାହାନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ମଧ୍ୟ ହେଉଛନ୍ତି। ତ ଏଇ ନେଇକି ଯାହା ସାମ୍ନାକୁ ଆସି ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ହିତାଧିକାରୀମାନେ 80 ବର୍ଷରୁ ଅଧିକ, 80%ରୁ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ 3500 ଲେଖାଏଁ ବର୍ଦ୍ଧିତ ଭତ୍ତା ପ୍ରଦାନ କରୁଛି ସରକାର। ଏ ନେଇକି ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ପଞ୍ଚାୟତରେ ଗାଁରେ ଅନେକ ଅଯୋଗ୍ୟମାନେ ଭତ୍ତା ମଧ୍ୟ ପାଉନାହାନ୍ତି। ଯେଉଁଥିରେ ବହୁତ ସାରା ମାନେ ଭତ୍ତାମାନେ ଅଛନ୍ତି, ଯେଉଁମାନେ ଯୋଗ୍ୟ ଥାଇକି ମଧ୍ୟ ସେମାନେ ପାଉନାହାନ୍ତି। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନେ ଭତ୍ତା ଟଙ୍କା ପାଉନାହାନ୍ତି, ଯେଉଁଟା ବାଲେଶ୍ୱର ଜିଲ୍ଲାରେ ବହୁତ ସାରା ଲୋକ ମଧ୍ୟ ଏବେ ବି ଅନେଇ ବସିଛନ୍ତି। କିନ୍ତୁ ପଞ୍ଚାୟତ ଦେଖନ୍ତୁ, କିନ୍ତୁ ପଞ୍ଚାୟତର ଅନେକ ବୃଦ୍ଧା ବୃଦ୍ଧି, ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ରହିଲେ ମଧ୍ୟ ତାଙ୍କଠାରୁ ବହୁତ କମ୍ ବୟସର ଲୋକ ବର୍ଦ୍ଧିତ ଭତ୍ତା ହାତେଇ ଅଭିଯୋଗ ମଧ୍ୟ ହୋଇଛି। କହିବା କଥା ହେଉଛି, ସେମାନେ ଯୋଗ୍ୟ ଥାଇକି ମଧ୍ୟ ସେମାନଙ୍କୁ ଭତ୍ତା ଟଙ୍କା ତ ମିଳୁନାହିଁ। ତାଙ୍କଠୁ ଯେଉଁମାନେ ଯୋଗ୍ୟ, ସପୋଜ ସେମାନଙ୍କ ବୟସ ଅଛି 70 ବର୍ଷ, 70 ବର୍ଷର ଗୋଟେ ବୃଦ୍ଧା ଜଣକ, ସିଏ ବି ମଧ୍ୟ ଭତ୍ତା ଟଙ୍କା ପାଉନାହାନ୍ତି। ତାଠୁ କମ୍ ବୟସର ବ୍ୟକ୍ତିମାନେ, ସପୋଜ କହିଲା ଗୋଟେ 61 ବର୍ଷର ବୃଦ୍ଧ ଲୋକ, ସିଏ ମଧ୍ୟ ଏଥିରେ ବଞ୍ଚିତ, ମାନେ ଭତ୍ତା ଟଙ୍କା ପାଉଛି। କିଏ ତାର 59 ବର୍ଷ ଥାଇକି ମଧ୍ୟ ସିଏ ମଧ୍ୟ ସେଥିରେ ଯୋଗ୍ୟ ମଧ୍ୟ ହେଇଛନ୍ତି। ମାନେ ଅଯୋଗ୍ୟ ବ୍ୟକ୍ତି, ଅଯୋଗ୍ୟ ମାନେ କ'ଣ? 59 ବର୍ଷ ହେଇଥିବ, ତ ସେମାନଙ୍କର କେଉଁଠି 50 ବର୍ଷ, 58 ବର୍ଷ ହେଇଥିବ, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ହେଉଛନ୍ତି। ଯେଉଁମାନେ 60 ବର୍ଷ ପାରିଲେଣି କିନ୍ତୁ 80 ବର୍ଷ ଟପିଲେଣି, ସେମାନଙ୍କୁ ଏଥିରେ ମଧ୍ୟ ବଞ୍ଚିତ ମଧ୍ୟ ରଖାଯାଉଛି। ଯେଉଁଥିରେ ଗୋଟେ ଚାଞ୍ଚଲ୍ୟ ଖେଳିଛି, ଯେଉଁଟା ଆପଣ ଦେଖିପାରୁଥିବେ, ପଞ୍ଚାୟତର ଅନେକ ଲୋକଙ୍କ ବୟସ 2025, ଦେଖନ୍ତୁ, 2024 ଭୋଟର ଲିଷ୍ଟରୁ 58ରୁ 61 ବର୍ଷ ମଧ୍ୟରେ ହୋଇଥିଲା ବେଳେ ସେମାନଙ୍କ 2025 ମସିହା ବେଳକୁ 80 ବର୍ଷରୁ ଅଧିକ ଆସିଛି ବୋଲି ନଜର ମଧ୍ୟ ଆସିଛି। କ'ଣ ବୁଝିଲେ ଏଥିରେ? 2025, 2024, ଏଟା 2024 ନା 25 ଚାଲିଛି। ତ 2024 ମସିହାରେ ଭୋଟର ଲିଷ୍ଟରେ ସେମାନଙ୍କ ବୟସ କେତେ ଥିଲା? ମାନେ ଗତ ବର୍ଷ, ମାନେ ଏଟା 2025, 2024 ମସିହାରେ ତାଙ୍କର ଭୋଟର ଲିଷ୍ଟରେ ସେମାନଙ୍କ ବୟସ ଥିଲା 61 ବର୍ଷ, ସପୋଜ 58ରୁ 61 ବର୍ଷ। କିନ୍ତୁ 2025 ମସିହା ମେ ମାସ ବେଳକୁ ବୟସ ଯାଇକି 80 ବର୍ଷ ଟପିଲାଣି। ତ ଏହାର ଲୋଭ କେଉଁଠି ରହିଛି ନା ଯେଉଁଟା ସରକାର ଯେଉଁ 3500 ଟଙ୍କା ବୃଦ୍ଧି କରିଲେ, ସେଠି ଯାଇକି ଲୋକମାନଙ୍କର ଲୋଭ ରହିଲାଣି ଯେ ଆମେମାନେ 1000 ଟଙ୍କାକୁ ତ ପସନ୍ଦ କରୁନୁ, ଆମେ ନିଶ୍ଚିତ ଭାବରେ ଭୋଟର କାର୍ଡ଼ରେ ଜାଲିଆତି କରିମୁ ଆଉ 3000 ଭତ୍ତା ଟଙ୍କା ମଧ୍ୟ, 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଆମେ ପାଇମୁ। ଯେଉଁଥିରେ 80 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ କ'ଣ କରି ନଜର ରଖାଯାଇଛି। ଏ ନେଇକି ସେମାନେ 80 ବର୍ଷ କିପରି ହେଲା, ଭୋଟର କାର୍ଡ଼କୁ ବୟସ ବୃଦ୍ଧି କରେଇଲା କିଏ, ଏ ନେଇକି ଅଧିକାରୀ।
ମାନେ କାହିଁକି ତଦନ୍ତ କରାଯାଇ ନାହିଁ? ଇନକ୍ୱାରି କରିକି ଭେରିଫିକେସନ୍ କଲା ପରେ କାହିଁକି ସେମାନଙ୍କୁ ଜଏନ୍ ମଧ୍ୟ କାହିଁକି ନ କରାଗଲା? ଏକଥା ମଧ୍ୟ ପ୍ରତି ସେମାନଙ୍କ ଯେଉଁ ପଞ୍ଚାୟତରେ ଅଛନ୍ତି, ସେମାନେ ମଧ୍ୟ ଏଥିନେଇ ଚାଞ୍ଚଲ୍ୟ ମଧ୍ୟ ଖେଳିଯିବ ଅଭିଯୋଗ ମଧ୍ୟ କରିଛନ୍ତି। ଏଥିରେ ଆସିଛି କ'ଣ ନା ଭୁଲ ପ୍ରମାଣପତ୍ର ଦେଇ ଚଞ୍ଚଳତା କରି ସରକାର ବର୍ଦ୍ଧିତ ଭତ୍ତା 3500 ଟଙ୍କା ନେଉଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହି ପଞ୍ଚାୟତର ପାର୍ବତୀ ମିଶ୍ର, ଉର୍ମିଳା ପରିଡ଼ା, କ୍ଷୀରମଣି ବେହେରା, ବିଜୟ କୁମାର ସାହୁ ଭଳି ଅନେକ ଲୋକଙ୍କୁ, ଏଭଳିଆ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଭୁଲ ପ୍ରମାଣପତ୍ର ଦେଇ ମଧ୍ୟ ସରକାର ବର୍ଦ୍ଧିତ ଭତ୍ତା 3500 ନେଉଥିବାର ଅଭିଯୋଗ ମଧ୍ୟ ଆସିଛି। କ'ଣ କହିଲି? ଏ ଭୁଲ ମାନେ ଭୁଲ ପ୍ରମାଣପତ୍ର, ଭୁଲ ପ୍ରମାଣପତ୍ର ମାନେ ଆପଣଙ୍କର ଭୋଟର କାର୍ଡ଼ର ବୟସ ବୃଦ୍ଧି କରାହେଇଛି, 80 ବର୍ଷ କରାହେଇଛି। ତ ସେମାନଙ୍କୁ ଅଭିଯୋଗ ସେମାନଙ୍କ ଉପରେ ଆସିଛି ଯେ ସେମାନେ ଭୁଲ ପ୍ରମାଣପତ୍ର ଦେଇ 3500 ପାଇଛନ୍ତି। ସେମାନଙ୍କର ଅଭିଯୋଗ ହେଇଛି, ଯେଉଁଥିରେ ପଞ୍ଚାୟତର କିଛି ଲୋକ ଅଛନ୍ତି ଯେଉଁମାନେ ଏଇସବୁ ବ୍ୟକ୍ତି ଉର୍ମିଳା ଓ କ୍ଷୀରମଣି ବେହେରା, ବିଜୟ କୁମାର ସାହୁ ଭଳି ଅନେକ ଲୋକ 85 ଓ 90% ଶାରୀରିକ ଭିନ୍ନକ୍ଷମ ହେଲା ମଧ୍ୟ ସେମାନଙ୍କୁ ମଧ୍ୟ ଏଥିରେ ମଧ୍ୟ ସାମିଲ ମଧ୍ୟ କରାଯାଉନି। ଯେଉଁଥିରେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇ ନେଇକି ଦେଖନ୍ତୁ, ଏଇ ମନ୍ଦୋଦରୀ ସାହୁ ପରି ଅନେକ ବୟସ୍କ ବ୍ୟକ୍ତି 80 ବର୍ଷରୁ ଅଧିକ ବୟସ ହୋଇଥିଲେ ମଧ୍ୟ ବର୍ଦ୍ଧିତ ଭତ୍ତା ତାଲିକାରେ ସେମାନଙ୍କ ନାଁ ନଥିବାର ଅସନ୍ତୋଷ ବ୍ୟକ୍ତି ମଧ୍ୟ କରିଛନ୍ତି। ତ ଏଇଠୁ ଆପଣ ଗୋଟେ ଚିନ୍ତାଧାରା କରନ୍ତୁ, ଗୋଟେ ବ୍ୟକ୍ତି ଗୋଟେ ବର୍ଷ ପୂର୍ବରୁ 2024, କ'ଣ ତ କହିଲି ନା 2024 ମସିହାରେ ତାଙ୍କର 60 61 ବର୍ଷ ଥିଲା, 2025 ମସିହା ବେଳକୁ ସେମାନଙ୍କ ବୟସ ଆସିକି 80 ବର୍ଷ ପୁରିଗଲାଣି। ତ ଏଠି ଚାଞ୍ଚଲ୍ୟ ଖେଳାଉଛି କିଏ? ଏଠି ମାନେ ଏଥିରେ ଯେଉଁ ମାନେ ବିଦ୍ରୋହୀ ବଢ଼ଉଛି କିଏ, ଏଟା ଆପଣ ଜାଣିପାରିଲେ। ଆଉ ଗୋଟେ ବ୍ୟକ୍ତି 80 ବର୍ଷ ପାରେଇଗଲାଣି, 85 ବର୍ଷ ପାରେଇଗଲାଣି, କିନ୍ତୁ ସେମାନଙ୍କର ଭତ୍ତା ଲିଷ୍ଟରେ ମଧ୍ୟ ଜଏଣ୍ଟ ମଧ୍ୟ ହେଇପାରୁନି। ତ ଏଥିରେ ଜୋର ଜାର ମୁଲକତାର ଆପଣ ଜାଣିପାରୁଥିବେ, ଜୋର ଜାର ମୁଲକତାର। ତ ଏଥିରେ ଦେଖିପାରୁଥିବେ ଆପଣ, ଯେଉଁ ବ୍ୟକ୍ତି ପାଇବା ପାଇଁ ହକ, କାହିଁକିନା ଆମର ଭତ୍ତା 60 ବର୍ଷ ପାରେନି ଆମକୁ ଭତ୍ତା ଟଙ୍କା ଦିଆଯାଏ, ସେ ବ୍ୟକ୍ତିର 85 ବର୍ଷ ହେଇଗଲାଣି, କିନ୍ତୁ ସେମାନଙ୍କୁ ସମ୍ପୃକ୍ତ କରାଯାଉନି। କିନ୍ତୁ ଯେଉଁ ବ୍ୟକ୍ତିମାନେ 60 ବର୍ଷର ବ୍ୟକ୍ତି, ସେମାନଙ୍କୁ କେମିତି ଡାଇରେକ୍ଟଲି 80 ବର୍ଷ ମଧ୍ୟ କରାଯାଉଛି। ତ ଏକଥା ମଧ୍ୟ ଆପଣ ଚାଞ୍ଚଲ୍ୟ ମଧ୍ୟ ଖେଳିଛି, ଯେଉଁଟା ଆପଣ ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣ ଜାଣିପାରିଲେ, ଯେଉଁଟା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏଭଳି ମଧ୍ୟ ହେଇଛି। ତେବେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି ପଞ୍ଚାୟତ ବାସିନ୍ଦା। ପଞ୍ଚାୟତ ବାସିନ୍ଦା ଯେଉଁ ଲୋକମାନେ ଅଛନ୍ତି, ବୃଦ୍ଧା ବୃଦ୍ଧି, ବିକଳାଙ୍ଗ, ଶାରୀରିକ ବିଧବା ମାଆମାନେ ସମସ୍ତେ ଜନ ଆନ୍ଦୋଳନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ମଧ୍ୟ ଆମେ କରିମୁ। ତ ଏ ନେଇକି ସରକାରଙ୍କୁ ମଧ୍ୟ ଏକଥା ମଧ୍ୟ କହିଛନ୍ତି। ଏ ନେଇକି ବାଲେଶ୍ୱର ଜିଲ୍ଲା ସୂର୍ଯ୍ୟବଂଶୀ ମୟୂର ବିକାଶକୁ ପଚରାଉଚରା କରି ଭତ୍ତା ଦୁର୍ନୀତି ନେଇ ତାଙ୍କ ପାଖକୁ ଅଭିଯୋଗ ଆସିଛି। ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ତ ଏ ନେଇକି ସେମାନଙ୍କୁ ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି ଏ ନେଇକି ସରକାର ମଧ୍ୟ କହିଛନ୍ତି। କାହିଁକିନା ଏ ନେଇକି ବାଲେଶ୍ୱର ଜିଲ୍ଲାର ଯେଉଁ ସୂର୍ଯ୍ୟବଂଶୀ ମୟୂର ବିକାଶକୁ ପଚରାଉଚରା କରିବାରୁ ଦୁର୍ନୀତି ନେଇ ତାଙ୍କ ପାଖରେ ଅଭିଯୋଗ ଆସିଲା। ତେଣୁ ସେମାନେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେମାନେ କହିଛନ୍ତି। କାହିଁକି ଏ ନେଇକି ତଦନ୍ତ କରାଯିବ, କାହିଁକି ନା ଏଭଳିଆ କ୍ଷେତ୍ରରେ କିଏ କରିଛି କ'ଣ ନାହିଁ ସବୁ ତଦନ୍ତ କରାହେବ। ତଦନ୍ତ କରା ପରେ ସେମାନଙ୍କ ବର୍ଦ୍ଧିତ ଭତ୍ତା ବନ୍ଦ କରାଗଲା, ଆଉ ଆଗାମୀ ଦିନରେ ୟାର ସି କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏକଥା ମଧ୍ୟ ଅଭିଯୋଗ କରାଯାଇଛି।